ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା? ସମସ୍ତେ ଠିକ୍ ଠାକ୍ ଥିବ। ତ ଆଜି ଆମେ ଏଇଟା ଟ୍ରେନ୍ରେ ବାହାରି ଯାଇଥିଲୁ ନାନୀ ଘର, ଯେନ୍ଟା ଧାମନି। ତ ଏଇଟା ଆମର ବଡ଼ ନାନୀ ଘରକେ ଯାଇଛୁଁ। ଆଉ ଏଇଟା ଦେଖୁ ତମର ଆମର ଜିଜୁର ତାଙ୍କ ଦୁଇଟା ଭାଇ ଅଛନ୍ ଆଉ ତାଙ୍କ ଭଉଣୀଟା ରାକ୍ଷୀ ବାନ୍ଧୁଛନ୍। ତ ବାକି ଆମର ଜର୍ଣ୍ଣିଟା ତ ମସ୍ତ ଥିଲା। ବାକି ସକାଳୁ ସକାଳୁ ପୁରା ଫ୍ରେଶ୍, ସକାଳ 5:30 6 ବଜାରେ ବାହାରି ଯାଇଥିଲୁ। ହେଲେ କିଛି ଭିଡ଼ିଓ କିଛି ବନେଇ ନାଇଁ ପାରିନା। ତ ଚାଲ, ଆମର ସେଲିବ୍ରେସନ୍ ଦେଖ ଏବେ। ତ ଏଇଟା ଆମର ନାନୀ, ଆମର ଭାଇମାନଙ୍କ ସେଲିବ୍ରେସନ୍ ଚାଲିଛେ। ଏଇଟା ବୋଲେ ରକ୍ଷାବନ୍ଧନ ଚାଲିଛେ। ଏଇଟା ବଡ଼ ଭାଇ, ବଡ଼ ନାନୀ, ଏଇଟା ଆମ ବଡ଼ ବାଘର ତିନିଟା ଅଛନ୍। ତାପରେ ଆମେ ଧୀରେ ଧୀରେ ଆମକେ ସିରିଏଲ୍ ବାନ୍ଧି ଆନବା। ଆଉ ତ ଦେଖ କାଣା କେନ୍ତା ହଉଛେ। ବାକି ଭିଡ଼ିଓଟା ଷ୍ଟାର୍ଟ କରବାର ରଖୁଛି, ଚ୍ୟାନେଲ୍ ନୂଆ କରି ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଚାଲ ଯିମା, ଭିଡ଼ିଓ ଷ୍ଟାର୍ଟ କର୍ମା। ତ ସମସ୍ତଙ୍କ ମନେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଖାଲି ତମର ଦୁଇଟା ବଡ଼ ନାନୀ ନା କେଁ? ହେନ୍ତା ନି ସେ ମୋର ଦୁଇ ଏଥିରେ ସବକର୍ ମିଡ଼ିଲ୍ ଅଛେ ମୁଇଁ। ତ ଉପରେ ମୋର ଦୁଇଟା ବଡ଼ ନାନୀ ଆରୁ ତଲେ ଦୁଇଟା ଭଉଣୀ। ତ ଆକ୍ଚୁଆଲି କାଣା କି ରାକ୍ଷୀ ବନ୍ଧନ ଏଇ ବର୍ଷ ଟିକେ ମାନେ ବୋଲେ ଅଲଗା ଟାଇମ୍ରେ ପଡ଼ିଥିଲା ନା। ତ ଆମେ ସକାଳୁ ସକାଳୁ ପଳେଇ ଆସିଲୁ, ସେମାନେ ଦୁଇ ଲୋକ ନେଇ ଆସିନା, ସେମାନେ ରାକ୍ଷୀ ଦେଇଥିଲେ। ତ ସେମାନେ ରାକ୍ଷୀ ଆମେ ଏନେ ପିନ୍ଧିଦେମୁ, ଆମେ ନାନୀ ପିନ୍ଧିଦେବା। ଆଉ ବାକି ଏଇଟା ବଡ଼ ଲୋକ, ବଡ଼ରୁ ସାନ ହିସାବରେ ବାନ୍ଧି ହଉଛନ୍। ଏଇଟା ଆମେ ସବକର୍ନୁ ବଡ଼ ନାନୀ। ତାପରେ ଆମେ ଯିମା ଲକ୍ଷ୍ମୀପୁର, ମୋର୍ ନାନୀ ଯେନ୍ଟା ଅଛେ ସେନେକେ ଯିମା। ଆରୁ ସେନେ ଫେର୍ ସେଲିବ୍ରେସନ୍ ହବା। ଦେଖ କାଣା କେନ୍ତା ହଉଛେ ଆଉ। ତ ସମସ୍ତଙ୍କ ମନେ ଆଉ ଗୋଟେ କ୍ୱେଶ୍ଚନ୍ ଥିବା କି ଖାଲି ତମର ଦୁଇଟା ବଡ଼ ଭଉଣୀ ଆର୍ ଦୁଇଟା ସାନ ଭଉଣୀ ଅଛି। ନାଇଁ, ସେ ତମକୁ ଯେନ୍ କଥା କହିଲି କି ସବକର୍ନୁ ମିଡ଼ିଲ୍ ଯେନ୍ଟା ମୁଇଁ ଅଛେଁ। ତ ସବକର୍ନୁ ମିଡ଼ିଲ୍ ଯେନ୍ଟା ମୁଇଁ ଅଛେ ବୋଲେ ଉପରେ ମୋର ଦୁଇଟା ବଡ଼ ଭଉଣୀ ଆଉ ତଲେ ଦୁଇଟା ସାନ ଭଉଣୀ। ସିମିଲାରଲି ସେମ୍ ପୁରା ଉପରେ ମୋର ଦୁଇଟା ବଡ଼ ଭାଇ, ତଲେ ଦୁଇଟା ସାନ ଭାଇ, ପୁରା ସେମ୍ ଅଛେ। ତ ଦେଖ, ଏଇଟା ପୁରା ଟ୍ରେନ୍ରେ ବସିଛୁ। ମୋତେ ତ ପୁରା ହେଲିକପ୍ଟର ମାନେ ଦେଖ ଭ୍ୟୁ ଯେନ୍ତା ନାଇଁ ଅଛେ କେଁ, ହେଲିକପ୍ଟର ଗୋଟେ ଭ୍ୟୁ ଯେନ୍ତା ସୁଟିଂ କଲେ ଯେନ୍ତା ଦିଶୁଛି, ପୁରା ହେନ୍ତା ଦିଶୁଛେ। ତ ଏଇଟା ଆମେ ଲକ୍ଷ୍ମୀପୁର ଗ୍ରସ୍ତରେ ବାହାରି ଗଲୁ ଟ୍ରେନ୍ରେ। ବାକି ଲକ୍ଷ୍ମୀପୁରରୁ ମାନେ ରାୟଗଡ଼ା ଟ୍ରେନ୍ ବାହାରିଲୁ, ରାୟଗଡ଼ାକେ ଛାଡ଼ି ଆସିଲେ। ଆଉ ରାୟଗଡ଼ାରୁ ଲକ୍ଷ୍ମୀପୁର ଯିବା ଭିତରେ ଖତରା ଭ୍ୟୁ ଅଛି। ଦେଖ, ଛୋଟୁ ସମସ୍ତେ ପୁରା ଭିଡ଼ିଓ ବନାଇବା ରେଡ଼ି। ତ ଆମେ ପହଞ୍ଚିଗଲୁ ଫେର୍ ଲକ୍ଷ୍ମୀପୁର। ଦେଖ ନାନୀ ତାର ଆମର ରାକ୍ଷୀ ସେଲିବ୍ରେସନ୍ ଚାଲବା। ଦେଖ କାଣା କେନ୍ତା ହଉଛେ ଆଉ। ତ ଲକ୍ଷ୍ମୀପୁର ଆମେ ସେଦିନକେ ପହଞ୍ଚିଗଲୁ, ମାନେ ଯେନ୍ ଦିନ ଆମର ଯେନ୍ଟା ରାକ୍ଷୀ ପୂର୍ଣ୍ଣିମା ଯେନ୍ ଟାଇମ୍ ଥିଲା ନା, ଗୋଟେ 11 ବଜାରୁ, 30 ତାରିଖ 11 ବଜାନୁ 31 ତାରିଖ ସକାଳୁ 7 ବଜା ତକ୍। ତ ହେନ୍ତା ଆମେ ପହଞ୍ଚିଗଲୁ 30 ତାରିଖ ରାତି ପହଞ୍ଚିଗଲୁ। କିନ୍ତୁ ରାତି ରାକ୍ଷୀ ବନ୍ଧା ବନ୍ଧି ନାଇଁ ନା, ତ ରାତି ଫେର୍ ଶୁଆଶୁଇ କଲୁ, ଟାୟାର୍ଡ଼ ହେଇଥିଲୁ ନା, ତ ଜର୍ଣ୍ଣି କରି କରି ରାତି ଶୁଆଶୁଇ କରିକିନା ଫେର୍ ଆସିଲୁ ଆମେ। ଆର ଦିନ ସକାଳ ହେଲା, ସକାଳ ଆସିକିନା ଫେର୍ ଫ୍ରେଶ୍ ଫ୍ରେଶ୍ ଆସିକିନା ଫେର୍ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଲା। ତ ଦେଖ, ଆମେ କେନ୍ତା ରାକ୍ଷୀ ସେଲିବ୍ରେସନ୍ କରୁଛୁ, କେନ୍ତା ରାକ୍ଷୀ ବାନ୍ଧୁଛୁ, ଦେଖ, ଏନ୍ଜୟ କର।
ଯେନ୍ତା ସବୁ କାମରେ ଟିକେ ମିଠା ଖାନା ପିନା ହେସି, ହେନ୍ତା ଆମର ରାକ୍ଷୀ ବନ୍ଧନ ସରିଲା ପରେ ସମସ୍ତଙ୍କୁ ନାନୀ ମିଠା ଖୁଆଲା। ଆମର ରାକ୍ଷୀ ସେଲିବ୍ରେସନଟା ଇନେ ଏଣ୍ଡ ହେଲା। ବହୁତ ଖୁସିରେ, ବହୁତ ମଜାରେ ଆମେ ପୁରା ଦୁଇଟା ନାନୀ ଘରେ ପହଞ୍ଚିଲୁ। ମାନେ ସକାଳୁ 2 ଦିନ ଜର୍ଣ୍ଣି ହେଇଗଲା ପୁରା। ଆଉ ବାକି ଆମେ ମିଠା ମିଠି ଖାଇକିନା ବହୁତ ଖୁସି ହେଲୁ। ଆମେ ଖାଇଲୁ, ତା ନିଜେ ବି ଟିକେ ଖୁଆଲୁ। ଆମେ ଖୁସି, ସେ ବି ଖୁସି, ସବୁ ରାଜି ଖୁସି। ତ ଦେଖ, ବାକି ଭିଡ଼ିଓଟା କେନ୍ତା ଲାଗଲା କହବ। ଆଉ ଯଦି ଭଲ ଲାଗଲା ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଚାଲ ଯିମା, ଭିଡ଼ିଓ ଆଜକେ ନେକ୍ସଟ କର୍ମା। ଚାଲ, ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।